ଆଜି ଆମେ ବନାଇବା ଗୁଲୁଗୁଲା, ଓଡ଼ିଶା ପ୍ରସିଦ୍ଧ ଗୁଲୁଗୁଲା। ପ୍ରଥମେ ଆମେ 2 କପ୍ ସୁଜିରେ 1 କପ୍ ଅଟା, କିଛି ଲୁଣ, ତାପରେ ସୋଢ଼ା, ତାପରେ କିଛି ଚିନି। ଯେତିକି ଆପଣ ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ତାପରେ କିଛି ପାନମଧୁରୀ, ତାପରେ ତେଲ। ଅଧିକା ଖାସ୍ତା କରିବା ପାଇଁ ଟିକେ ଅଧିକା ତେଲ ପକାଇଲେ ଭଲ। ଯେତିକି ଅଧିକା ତେଲ ପକାଇବେ ସେତିକି ଅଧିକା ଖାସ୍ତା ହେବ ଏବଂ କୁଡ଼କୁଡ଼ିଆ ଲାଗିବ ଗୁଲଗୁଲାଟା ଖାଇବା ପାଇଁ। ତାକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ମୁଠା କଲେ ମୁଠା ହେଉଥିବ ଇଏ ଗୁଡ଼ା। ବିଭିନ୍ନ ଉପାୟରେ ଲୋକ କରନ୍ତି, କିନ୍ତୁ ମୁଁ ଏଇ ଉପାୟରେ ସବୁବେଳେ କରେ। ଗୁଲଗୁଲାଟା ସବୁବେଳେ କୁରକୁରିଆ ଲାଗେ, ପୁରା ଶୁଖିଲା ବେଶୀ ନାହିଁ, ପାଣିଆ ବେଶୀ ନାହିଁ, ମିଡ଼ିଲ୍ ସାଇଜ୍ର କରିବେ। ଚକଟାଟା ଅଟା ଚକଟିଲା ଭଳିଆ, ତାଠୁ ଟିକେ ଇଏ। ତାପରେ ତେଲରେ ପକାଇ ପୁରା ଡିପ୍ ଫ୍ରାଏ କରିବେ କମ୍ ନିଆଁରେ। ଅଧିକା ନିଆଁ ଦେଲେ ପୋଡ଼ିଯିବ, ସେତେଟା ଭଲ ହେବନି। ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରିବେ।
ଖାଇଦେ।
ଏବେ ରେଡ଼ି ହେଇଯାଇଛି ଗୁଲଗୁଲା। ପୁରା କ୍ରିସ୍ପି କୁଡ଼କୁଡ଼ ଲାଗିବ ଖାଇବା ପାଇଁ। ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.